ଆଜି ଆମେ କାଠ ଚୁଲିରେ ମାଟି ହାଣ୍ଡିରେ ମଟନ୍ ରାନ୍ଧିବୁ। ଏଇଠି ଦେଖ, ମଟନ୍ ସବୁ ଧୁଆ ହେଇକି ନିଆ ହେଇଛି। ଆଉ ଏଇଟା ହାଣ୍ଡିଟା, ଏଇ ହାଣ୍ଡିଟାରେ ଆମେ ରୋଷେଇ କରିବୁ। ଚାଲନ୍ତୁ ତାହେଲେ, କେମିତି କ'ଣ କରୁଛି ମୁଁ ଆପଣମାନଙ୍କୁ ଫୁଲ୍ ପ୍ରୋସେସଟା ଦେଖେଇବି।
ପ୍ରଥମେ କଞ୍ଚା ମଟନରେ ହଳଦୀ, ଲୁଣ, କାଶ୍ମୀରୀ ଲାଲ ମିର୍ଚ, ମଟନ ମସଲା, ଅଦା, ରସୁଣ, ଜିରା, ଲଙ୍କାର ଗୋଟେ ପେଷ୍ଟ ତିଆରି କରିଥିଲି, ସେଥିରୁ 2 ଚାମଚ। ବେଶୀ ଖଟା କି ମିଠା ଦହି ନେବେନି, ନର୍ମାଲ ଦହି ନେବେ, ଯେଉଁଟାକି 3 ଚାମଚ ମୁଁ ଏଠି ନେଇଛି। ଏସବୁକୁ ମୁଁ ଏବେ ଫ୍ରି ହ୍ୟାଣ୍ଡରେ ଭଲ ଭାବରେ ଗୋଳେଇକି ରଖିଦେଉଛି। ଏହାକୁ 30 ମିନିଟ୍ ପାଖାପାଖି ଢାଙ୍କିକି ରଖିବା ପାଇଁ ପଡ଼ିବ। ସେଇ ଭିତରେ ମୁଁ ଏପଟେ ଚୁଲିରେ ନିଆଁ ଲଗେଇ ନେଉଛି। ଚୁଲିରେ ନିଆଁ ମଧ୍ୟ ଲାଗିଗଲାଣି। ଏବେ ମୁଁ ମାଟିର ହାଣ୍ଡିକୁ ଆଣିକି ଚୁଲି ଉପରେ ବସେଇ ଦେଉଛି। ହାଣ୍ଡିଟା ଗରମ ହେଇସାରିଲା ପରେ ସେଥିରେ ମୁଁ ସୋରିଷ ତେଲ ପକାଉଛି। ଥଣ୍ଡା ପାଗରେ ଏଇଭଳିଆ ଚୁଲିରେ ମାଟି ହାଣ୍ଡିରେ ମଟନ୍ କରିବାର ଏକ୍ସପେରିଏନ୍ସଟା ବହୁତ ହି ଭଲ ଲାଗୁଛି। ତେଲଟା ଗରମ ହେଲା ପରେ ଆଳୁ ସବୁକୁ କାଟିକି ରଖିଥିଲି, ସେସବୁକୁ ପକେଇଦେଲି। ଏଇଠି ଆଳୁ ସବୁ ହାଲକା ରେଡ଼ିସ୍ କଲର୍ ହେଇ ଆସିଲାଣି, ସେଇଥିପାଇଁ ଏବେ ତେଲରୁ କାଢ଼ି ଦିଆଯାଉଛି। ମୁଁ ଆଉ ଏକ୍ସଟ୍ରା ଅଏଲ୍ ଏଡ଼୍ କରିନି। ସେଇ ତେଲରେ ହିଁ ଗୋଟା ଜିରା,
ଗରମ ମସଲା,
ଗରମ ମସଲାଟା ପୁରା ଛେଚିକି ଗୁଣ୍ଡ କରିଦେଇଥିଲି ଆଉ ପିଆଜଟା ଲମ୍ବା ଲମ୍ବା କାଟିକି ପକା ହେଇଛି। ଏବେ 2ଟା ତେଜପତ୍ରକୁ ଚିରିକି ନେଇଛି, ସେସବୁକୁ ମଧ୍ୟ ଏଥିରେ ପକେଇ ଦେଉଛି ଆଉ ଭଲ ଭାବରେ ନାଡ଼ି ଦେଉଛି। ପିଆଜଟା ଟିକେ ରେଡ଼ିସ୍ କଲର୍ ହେବା ଯାଏଁ ଫ୍ରାଏ କରିବା ଦରକାର। ଆପଣମାନଙ୍କୁ ଲାଗୁଥିବ ତେଜପତ୍ରଟା ଏତେ ଗ୍ରୀନ୍ କ'ଣ ପାଇଁ ଲାଗୁଛି। ଏଇଠି ଦେଖନ୍ତୁ, ତେଜପତ୍ରର ଗଛଟା ଝୁଲୁଛି ଆମ ବାଲକୋନିରେ। ଗଛରୁ ପୁରା ଡାଳଟା ତୋଳା ହେଇକି ଆସିଛି ଆଉ ଏଇଠି ରଖା ହେଇଛି ଶୁଖିବା ପାଇଁ। ମଟନକୁ ମ୍ୟାରିନେଟ୍ କରିକିନା 30 ମିନିଟ୍ ହେଇଗଲାଣି ଆଉ ପିଆଜଟା ମଧ୍ୟ ରେଡ଼ିସ୍ କଲର୍ ହେଇ ଆସିଲାଣି। ସେଇଥିପାଇଁ ମ୍ୟାରିନେଟ୍ ମଟନକୁ ଆଣିକି ମୁଁ ଏବେ ଏଥିରେ ମିଶାଇ ଦେଉଛି। ତାପରେ କିଛିଟା ଭୁସୁଙ୍ଗା ପତ୍ରକୁ ଆଣିକି ତାହାକୁ ଚିରିକି ମଧ୍ୟ ଏଥିରେ ମିଶାଇ ଦେବା। କିଛି ସମୟ ଢାଙ୍କି ଢାଙ୍କିକି କଷିଲା ପରେ ଦେଖନ୍ତୁ, ଏଠି ମଟନରୁ କଞ୍ଚା ପାଣିଟା ବାହାରିଛି। ଜମା ବି ଏଥିରେ ପାଣି ଏଡ଼୍ କରାହେଇନି। ବାଲକୋନିରେ ଏଇଭଳିଆ କାଠ ଚୁଲିରେ ମାଟି ହାଣ୍ଡିରେ ମଟନ କରିବାର ସେଟଅପ୍ଟା ହେଇଥିଲା ବେଳେ ମୁଁ ଏପଟେ ତିଆରି କରୁଛି, ଦେଖନ୍ତୁ, ଗରମ ପାଣି, ଯେଉଁଟାକି ମଟନଟା କଷି ହେଇସାରିଲା ପରେ ପଡ଼ିବ। ଆଉ ଏଇଠି ମାଛ ଛଣା ଚାଲିଛି। ମମି ସେପଟେ ମଟନଟା କଷିଲା ଭିତରେ ମୁଁ ଏପଟେ ମାଛ ଗୁଡ଼ା ଛାଣି ଦେଉଛି। ଏଇ ଭିତରେ ଏଇଠି ଦେଖ, ମଟନର କଞ୍ଚା ପାଣିଟା ମରିକି କଷି ହେଇଗଲାଣି। ଏଇ ମଟନ ଦେହରୁ ଏବେ ତେଲ ଗୁଡ଼ା ମଧ୍ୟ ଛାଡ଼ି ଯାଉଛି, ମାନେ ଅଲମୋଷ୍ଟ କଷାଟା ରେଡ଼ି ହେଇଗଲାଣି। ମୁଁ ଏବେ ଗରମ କରିକି ରଖିଥିବା ପାଣିକୁ ଆଣିକି ଏବେ ମଟନ କଷାରେ ପକାଉଛି। ଏଇଠି ଏବେ ବହୁତ ପାଣି ଦେବା ପାଇଁ ପଡ଼ିବ। କ'ଣ ପାଇଁ ନା ମଟନଟା ଏତେ ଶୀଘ୍ର ସିଝେନି, ବହୁତ ଟାଇମ୍ ଲାଗେ ଏହାକୁ। ତ ସେଇଥିପାଇଁ ବେଶୀ ପାଣି ଦେଇକିନା ଧୀମା ଆଞ୍ଚରେ ସିଝେଇବା ପାଇଁ ପଡ଼ିବ। ଗରମ ପାଣିଟା ପଡ଼ିଲେ ମଟନଟା ଶୀଘ୍ର ସିଝିବ ବୋଲିକି କୁହାଯାଏ, ସେଇଥିପାଇଁ ଗରମ ପାଣି ଦିଆଯାଏ। ତାପରେ ମୁଁ ଏବେ ଭାଜିକି ରଖିଥିବା ଆଳୁ ମଧ୍ୟ ଆଣିକି ଏଥିରେ ପକାଇ ଦେଉଛି ଆଉ ଏସବୁକୁ ଢାଙ୍କିକି ସିଝେଇବା ପାଇଁ ଛାଡ଼ି ଦେଉଛି। ମଟନଟା ଧୀମା ଆଞ୍ଚରେ ଏଇଭଳିଆ ସିଝେଇବେ, ଯେଉଁଟାକି ଟିକେ ବେଶୀ ଟାଇମ୍ ଲାଗିଥାଏ ଆଉ ଭଲ ମଧ୍ୟ ସିଝିଥାଏ। ମଝିରେ ମଝିରେ ଆସିକି ଏଇଭଳିଆ ନାଡ଼ି ଦେଉଥିବେ। ମଟନଟା ଏଇଠି ହେଲା ଭିତରେ ଚାଲ ଆମ ବାଡ଼ି ପଟେ ଯିବା, ବୁଲି ଆସିବା।
ଏଇଟା ଦେଖ, ଶିମ୍ବ ଗଛଟା ଆମ ବାଡ଼ିର। ଏଇଠି ଏମିତି ଦେଖାଯାଉଛି ଗ୍ରୀନ୍ ଗ୍ରୀନ୍, ଖାଲି ପତ୍ର ପତ୍ର, କିନ୍ତୁ ଯେଠି ବି ହାତଟା ବଢ଼େଇବ ଶିମ୍ବ ବାହାରିବ ହିଁ ବାହାରିବ। ବହୁତ ଶିମ୍ବ ହେଇଛି ଏଠି। ଦେଖ ଦେଖ, ମୁଁ ଏଇଠି ହାତଟା ପଶେଇଲି, ଏଠି ଦେଖ କେତେ ଶିମ୍ବ। ଏପଟେ ବି ଦେଖ କେତେ। ଯେଠି ହାତଟା ପଶେଇବ ମାନେ ଶିମ୍ବ ବାହାରିବ ହିଁ ବାହାରିବ।
ଶିମ୍ବଲତାଟା ଥରେ ଲଗାଯାଏ, କିନ୍ତୁ ସେ ଏତେ ଫଳ ଦେବ ଯେ ଖାଇସାରି ହେବନି।
ଏଇଠି ଦେଖ ପପେୟା ଗଛଟା, ପପେୟା ହେଇଛି ଏଇଠି, ଶୁଇକିନା ବି ବଞ୍ଚିଛି।
ଏଇଭଳିଆ ଏପଟ ସାଇଡ଼ରେ ବହୁତ ସାରା ଛୋଟ ଛୋଟ ପପିଆ ଗଛ ହେଇଛି, ଆଉ ଏପଟ ସାଇଡ଼ରେ କଦଳୀ ଗଛ ହେଇଛି, ଯେଉଁଟାକି ଗୋଟେ କଦଳୀ କାନ୍ଧି ମଧ୍ୟ ହେଇଛି।
ଏଇଟା ଦେଖ, ବାଇଗଣ ଗଛଟା ଶୋଇ ଯାଇଛି, ହେଲେ ତା ଗଛରେ ଦେଖ ବାଇଗଣ କେମିତି ଫଳିଛି। କୋଉ ସାଇଡ୍ ଏଇଟା ଆହୁରି ବେଶୀ ଲମ୍ବା ହବ। ଏଠି ବି ହେଇଛି ଏଇଟା, ଏଇଠି ହେଇଛି। ଏଇଟା ଭିତରେ କେତେ ହେଇଛି, ତୋଳିବି ଗୋଟେ? ଦେଖ କେତେ ବଡ଼ ସାଇଜର ବାଇଗଣଟା। ସେପଟେ ଦେଖ, ଆହୁରି ବାଇଗଣ ଗଛ ଅଛି। ଏଇଠି ବି ଅଛି ଆହୁରି। ଏ ତଳେ ଏଇଠି ହେଇଛି ଆହୁରି ବାଇଗଣ। ଏଇଟା ଦେଖ ଏଇଟା, ଆଉ ଫୁଲ ଧଉଛି। ଆଜି ମୁଁ ଏତିକି ଗୁଡ଼ା ତୋଳିଛି ଶିମ୍ବ, ଆଉ ଏଇଟା ଗୋଟେ ଯେଉଁ ବାଇଗଣ ତୋଳିଲି ସେଇଟା। ମୋତେ ଏମିତି ବାଡ଼ିରେ ପନିପରିବା ହେଇଥିଲେ ତୋଳିବା ପାଇଁ ବଢ଼ିଆ ଲାଗେ। ମୁଁ ସେଇଥିପାଇଁ ଦିନ ବେଳାଟାରେ ଚାଲି ଆସିଛି ତୋଳିବା ପାଇଁ।
ଏଇଠି ଦେଖ କେତେ ସାରା ହରଗୌରା ଗଛ। ଆମେ ଯେତେବେଳେ ଶିମିଳିପାଳ ଯାଇଥିଲେ, ସେତେବେଳେ ଗୋଟେ ବଣ ଧଣିଆ ଆଣିଥିଲେ। ଏଇଠି ସେଇ ଦୁଇଟା ବଣ ଧଣିଆକୁ ଲଗେଇଛୁ। ଦେଖ ଏଇଟା ଦୁଇଟା। ଏପଟ ସାଇଡ଼ରେ ଦେଖ, ଗୋଟେ ଲକି ବାମ୍ବଟା ମୁଁ ଆଣିଥିଲି, ସେଇ ଲକି ବାମ୍ବଟା ଲଗେଇ ଦେଇଛି। ମୋତେ ଏଇ କଲର ଲକି ବାମ୍ବଟା ଭଲ ଲାଗେ।
ଏଇଠି ଦେଖ ଲେମ୍ବୁ ଗଛଟା, ଏଇଟା ଛୋଟିଆ ଲେମ୍ବୁ ଗଛଟା। ଏଇଠି ଦେଖ ଲେମ୍ବୁ ହେଇଛି। ଏଇଟା ଦେଖ, ଏଇଟା ଆହୁରି ହେଇଛି। ଏମିତି ଏଇଟା ବହୁତ ହେଇଛି ଏଇଠି। ଆଉ ଏଇଟା କି ଜୁଆଣି ଗଛଟା ହେଲା। ଏଇଟା ଜୁଆଣି ଗଛଟା। ଏଇଟା ମନ୍ଦାର ଫୁଲ ଗଛଟା, ଦେଖ କଢ଼ି ହେଇଛି ଏତିକି ଟିକେ ଗଛରେ। ଆଉ ଏଇଟା ବୋଇତାଳୁ ଗଛଟା, ଗଛ ତ ନାହିଁ, ଏଇଟା ଲତାଟା ହେଲା। ଆଉ ଏଠି ଦେଖ ବୋଇତାଳୁଟା ହେଇଛି। ଏମିତି ଆଉ ଗୋଟେ ଛୋଟିଆଟା ହେଇଥିଲା କି ଏଠି ଗୋଟେ ମଞ୍ଜିଟା ହାଇଟା। ଏଇଟା ଦେଖ, ଏଇଟା କଢ଼ିଟା ଆଉ ଗୋଟେ ହେଇଛି। ଆଉ ଗୋଟେ ଫୁଲ ବି ହେଇଛି। ଏମିତି ଆହୁରି ଦୁଇଟା ଫଳ ହେଇଛି କେଠି ଆଉ ଗୋଟେ। ଆଉ ଏଇଟା ଦେଖ, ଶାଗ ବୁଣା ହେଇଛି ଆମର। ଏ କି ପାଳଙ୍ଗ ଶାଗ ନା? ପାଳଙ୍ଗ ଶାଗ। ଏଇଠି ଧଣିଆ, ପାଳଙ୍ଗ। ଆଉ ଏଇଟା ଯେତେ ସବୁ ଗାର୍ଡେନିଂ କରାହେଇଛି, ସେ ଗଛ, ସେ କି ଫୁଲ ଗଛ, କି ଫୁଲଟା, ସେବତୀ ନା କି? ଆଜ୍ଞା ସବୁ ଗେଣ୍ଡୁ ଗଛ, ଗେଣ୍ଡୁ କେତେ ଭେରାଇଟି ପ୍ରକାର ଗେଣ୍ଡୁ। ଦୁଇଟା ଗେଣ୍ଡୁ ଗଛ ଲଗା ହେଇଛି। ଏଇଟା ଟିକେ ଅଲଗା କଲର ଫୁଲଟା ଫୁଟିବ। ଆଉ ଏପଟେ ହଉଛି ଏଇଟା ଯେତେ ସବୁ, ଏଇଟା କି କୁହନ୍ତି?
Aloe vera.
Aloe vera. ଆଉ ଏଇଟା ହଉଛି ଟେବୁଲ ଗୋଲାପ ସବୁ।
ଆମେ ବାଡ଼ି ପଟୁ ଆସିଲା ଭିତରେ ଏଇଠି ଦେଖ ମଟନଟା ମଧ୍ୟ ହେଇଗଲାଣି। ବହୁତ ପାଣି ଦିଆ ହେଇଥିଲା, ପାଣି ଗୁଡ଼ା ମରିଯାଇଛି ଆଉ ମଟନଟା ମଧ୍ୟ ପରଫେକ୍ଟଲି ସିଝି ଯାଇଛି। ରୋଷେଇ ହେଇସାରିଲା ପରେ ଏଇଭଳିଆ ଗରମ ଚୁଲି ସାଇଡ଼ରେ ବସି ଗରମ ଗରମ ଖାଇବା ପାଇଁ କାହାକୁ ଭଲ ଲାଗେ, ମୋତେ କମେଣ୍ଟରେ ଜଣାନ୍ତୁ। ଗରମ ଗରମ ମଟନ ଝୋଳ ଉପରେ ଅଳ୍ପ ଟିକେ ଧଣିଆ ପତ୍ର କାଟିକି ପକେଇ ଦେଇଥିଲି, ଆଉ ତାକୁ ମୁଁ ଏବେ ସର୍ଭ କରି ନେଉଛି ଖାଇବା ପାଇଁ। ଆପଣମାନେ ମଧ୍ୟ ଏହି ପ୍ରୋସେସରେ ମାଟି ହାଣ୍ଡିରେ କେବେ ମଟନ ତିଆରି କରନ୍ତୁ ଆଉ ମୋତେ କମେଣ୍ଟରେ ଜଣାଇବେ କେମିତି ଲାଗିଲା ତାହାର ଟେଷ୍ଟ। ଆଉ ହଁ, ଏଇଭଳି ଭଲ ଭଲ ଖାଇବାର ରେସିପି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ଏବେ ମୁଁ ଚାଲିଲି ମଟନ ଝୋଳ ସହିତ ଭାତ ଖାଇବା ପାଇଁ। ଭାତରେ ଟିକେ ଲେମ୍ବୁ ଲୁଣ ଗୋଳେଇଲା ପରେ ମଟନ ଝୋଳଟା ଗୋଳେଇକି ପାଟିକୁ ଗଲା ପରେ ତାର ଟେଷ୍ଟଟା ତ ପୁରା ଲାଜବାବ ଥିଲା। ଯେତେ ଯାହା କଲେ ଆମେ ଓଡ଼ିଆ, ଆମ ଖାଇବା ଭାରି ବଢ଼ିଆ।